କଥାରେ ଅଛି, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା। କଟକ ରାଜନୀତିରେ କଥା କିନ୍ତୁ ଟିକିଏ ଅଲଗା। ଏଠି ବାପ ସେ ବଢ଼କର ବେଟା ଜ୍ୟାଦା। ଖୁବ୍ ଶୀଘ୍ର ନବୀନ ମନ୍ତ୍ରିମଣ୍ଡଳର ହେବାକୁ ଯାଉଛି ନବକଳେବର। ଏଥର ନବୀନ ୟଙ୍ଗ ବ୍ରିଗେଡିୟରକୁ ନେଇ କରିପାରନ୍ତି ଏକ୍ସପେରିମେଣ୍ଟ। ନବୀନଙ୍କ ନୂଆ ଟିମ୍ରେ କଟକ ଜିଲ୍ଲାର ଦୁଇ ଯୁବ ବିଧାୟକ ଦେବୀରଞ୍ଜନ ଏବଂ ସୌଭିକ ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିତ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ପାୱାର କରିଡରରେ ଘନ ଘନ ଚର୍ଚ୍ଚା ହେଉଛି। କିଏ ହେବେ ଇନ୍, କିଏ ହେବେ ଆଉଟ୍, ସେ ନେଇ ଚାଲିଛି ଥାର୍ଡ ଫ୍ଲୋରରେ ଅଙ୍କ କଷା। ଓଡ଼ିଆ ନବବର୍ଷ ପରେ ରାଜ୍ୟ ଦେଖିବ ନବୀନଙ୍କ ନୂତନ ବ୍ରିଗେଡିୟର। ଏଥର ମନ୍ତ୍ରିମଣ୍ଡଳରେ କଟକ ଜିଲ୍ଲାର ଦୁଇ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ ସ୍ଥାନ ପାଇବା ନେଇ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ଦେବୀରଞ୍ଜନ ଏବେ ବାଙ୍କିର ବିଧାୟକ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରୂପେ ଦାୟିତ୍ୱ ସମ୍ଭାଳୁଛନ୍ତି। ପ୍ରକାଶ ଥାଉକି, ଦେବୀରଞ୍ଜନ ହେଉଛନ୍ତି ଗୋଟିଏ ସମୟରେ ନବୀନ ସରକାରରେ ପାୱାର ମ୍ୟାନ୍ ସାଜିଥିବା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ସୁପୁତ୍ର। ନିଜର ଚତୁର ସାଂଗଠନିକ ଦକ୍ଷତା ବଳରେ ବିରୋଧୀକୁ ମାତ୍ ଦେବାରେ ସେ ଖୁବ୍ ମାହିର। ନିଜର ଏହି ସାଂଗଠନିକ ଦକ୍ଷତା ପାଇଁ ଦେବୀରଞ୍ଜନ ବର୍ତ୍ତମାନ ହାଇକମାଣ୍ଡଙ୍କର ଗୁଡ୍ ବୁକ୍ରେ ନମ୍ବର 1 ସ୍ଥାନରେ ରହିଛନ୍ତି। ଦଳର କ୍ରାଇସିସ୍ ମ୍ୟାନେଜରଙ୍କର ଅତ୍ୟନ୍ତ ବିଶ୍ୱସ୍ତ କୁହାଯାଉଥିବା ଦେବୀ ଏଥର ନବୀନଙ୍କ ନୂଆ ଟିମ୍ରେ ଯୁବ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ପାଇପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅପରପକ୍ଷରେ ଦେଖିବାକୁ ଗଲେ, ମନ୍ତ୍ରୀ ପଦ ପାଇବାକୁ ଥିବା କଟକ ଜିଲ୍ଲାର ଅନ୍ୟ ଜଣେ ଯୁବ ବିଧାୟକ ହେଉଛନ୍ତି କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ। ସୌଭିକ ହେଉଛନ୍ତି ଏକଦା ନିଜର ଆନୁଗତ୍ୟ ପାଇଁ ଖୁବ୍ ପରିଚିତ ଥିବା ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସୁପୁତ୍ର। ଏକଦା ସୌଭିକ ଛାତ୍ର ରାଜନୀତିରେ ଖୁବ୍ ସକ୍ରିୟ ଥିଲେ ଏବଂ ସେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଭାର ମଧ୍ୟ ସମ୍ଭାଳି ସାରିଛନ୍ତି। ଏଥର ନବୀନ ମନ୍ତ୍ରିମଣ୍ଡଳରେ ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ବୋଲି ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ହସ୍ତଗତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ବିଧାୟକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଦୁଇ ବିଧାୟକକୁ ବିବାଦ ଛୁଇଁ ପାରିନାହିଁ। ଶେଷରେ ଯଦି ଏହି ଦୁଇ ଯୁବ ବିଧାୟକଙ୍କ ନାମରେ ନବୀନ ମନ୍ତ୍ରୀ ପଦ ପାଇଁ ଠିକ୍ ଚିହ୍ନ ମାରନ୍ତି, ତେବେ ବାପାମାନଙ୍କଠାରୁ ପୁଅମାନେ ଦୁଇ ପାଦ ଆଗେଇ ଯିବା ଏକ ପ୍ରକାର ନିଶ୍ଚିତ। ସବୁରି ପରେ ବି ଆକଳନ ଅନୁମାନ ଗୋଟିଏ ରାସ୍ତାରେ, ନବୀନଙ୍କ ନିଷ୍ପତ୍ତି ଅନ୍ୟ ଏକ ରାସ୍ତାରେ। ସବୁବେଳେ ସରପ୍ରାଇଜ୍ ଦେଉଥିବା ନବୀନ ଏଥର କି ସରପ୍ରାଇଜ୍ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।